ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ସୂଚନା ଆସୁଛି, ଆପଣମାନଙ୍କର ମଧ୍ୟ ପ୍ରଶ୍ନ ଥିଲା କି ଭାଇ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ତ ଆବେଦନ ସରିବାକୁ ବସିଲାଣି କିମ୍ବା ଆବେଦନ ସରିଗଲାଣି, ବର୍ତ୍ତମାନ କେଉଁମାନେ ପାଇବେ, କେଉଁମାନେ କଟିବେ, କେବେ ସୁଦ୍ଧା ଘର ଦିଆଯିବ, ତା ସହିତ ଅନ୍ତର୍ଦୟ ଯୋଜନାରେ କେଉଁମାନେ ସାମିଲ ହେବେ, କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନିଶ୍ଚିତ ମିଳିବ, କେଉଁମାନଙ୍କୁ କେବେ ବି ମିଳିବ ନାହିଁ। ଦେଖନ୍ତୁ, ଏସବୁ ପ୍ରଶ୍ନର ଆଜି ଆମେ ଉତ୍ତର ନେବା। କିନ୍ତୁ ଜାଣିକି ରଖନ୍ତୁ କି ଭେରିଫିକେସନ୍ ପ୍ରୋସେସ୍ ବର୍ତ୍ତମାନ ବି ଚାଲିଛି। କିଛି ହିତାଧିକାରୀମାନେ ଯେଉଁମାନେ ଶେଷ ତାରିଖ ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କର ମଧ୍ୟ ଭେରିଫିକେସନ୍ ପ୍ରୋସେସ୍ ପାଖାପାଖି ଆପଣଙ୍କର ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିପାରେ। ତା ମାନେ ଆପଣମାନଙ୍କ ପାଖରେ ଆହୁରି ସମୟ ମଧ୍ୟ ଅଛି। ଆପଣମାନେ ସେଲ୍ଫ ଭେରିଫାଏ କରନ୍ତୁ କିମ୍ବା ଆପଣମାନେ ଫିଲ୍ଡ ଭେରିଫାଏ ଆପଣମାନଙ୍କର କରାଯିବ। ଆପଣମାନେ ଭାବୁଥିବେ ଯଦି ଆପଣମାନଙ୍କର ଫିଲ୍ଡ ଭେରିଫାଏ କରାଯାଇ ନାହିଁ, ଆପଣମାନେ ଘର ପାଇବେ ନାହିଁ, ତାହେଲେ ଆପଣମାନେ ଭୁଲ ଭାବୁଥାନ୍ତି। ହୁଏତ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ପାଇଁ ଟିକେ ଡିଲେ ହେଇଥାଇପାରେ। ଆପଣମାନଙ୍କ ପାଖରେ ଯାଇକି ଜିଆର୍ଏସ୍ ହେଉ କିମ୍ବା ବ୍ଲକ ଅଧିକାରୀମାନେ ଆପଣମାନଙ୍କ ପାଖରେ ପହଞ୍ଚିବେ, ଆପଣମାନଙ୍କର ମଧ୍ୟ ଭେରିଫାଏ କରାଯିବ। ଆଉ ଏଇଆ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ବହୁ ଭାଇମାନେ, ସାଙ୍ଗମାନେ ପ୍ରଶ୍ନ କରୁଥିଲେ କି ଆମକୁ ତ ଫିଲ୍ଡ ଭେରିଫିକେସନ୍ ପାଇଁ ଆମ ଘରକୁ କେହି ବି ଆସିନାହାନ୍ତି, ଆମେ ପାଇବୁ ନା କଟିବୁ, କାରଣ ଡେଟ୍ ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ଯେତେ ବି ଜଣ ଆପ୍ଲାଏ କରିଥିବେ, ସମସ୍ତଙ୍କର ଫୁଲି ଭେରିଫାଏ ହେବ, ତାପରେ ଯାଇକି କିଏ ପାଇବେ, କିଏ କଟିବେ ତାହା ବିଚାର ହେବ। କିନ୍ତୁ ଜାଣିକି ରଖନ୍ତୁ ପ୍ରଥମେ କି କେଉଁମାନେ ଜମାରୁ ଘର ପାଇବେ ନାହିଁ। ଆପଣମାନଙ୍କର ସରକାରୀ ଚାକିରିଆ, ତା ସହିତ ଯେଉଁମାନେ ପେନସନ୍ ଧାରୀ ଅଛନ୍ତି, ତା ସହିତ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଚାରି ଚକିଆ ଗାଡ଼ି ଚଢ଼ୁଛନ୍ତି, ତିନି ଚକିଆରୁ ଉର୍ଦ୍ଧ୍ୱ ଯାନବାହନ ସେମାନଙ୍କ ପାଖରେ, ମଟର ଯାନ ସେମାନଙ୍କ ପାଖରେ ଅଛି, ଟ୍ରାକ୍ଟର ଅଛି, ସେମାନେ କେବେ ବି ଘର ପାଇବେ ନାହିଁ। ଘର ମଧ୍ୟ, ପୁରୁଣା ଘର ମଧ୍ୟ ଅଛି, ସେମାନେ କେବେ ବି ଘର ପାଇବେ ନାହିଁ। ଘର କେବଳ ପାଇବେ କେଉଁମାନେ ନା ଯେଉଁମାନେ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ଥିବ, ତା ସହିତ ଆପଣମାନେ ସରକାରୀ ଚାକିରିଆ ହେଇନଥିବେ କିମ୍ବା କୋଟିପତି ହେଇନଥିବେ। ତା ମାନେ ମାସକୁ ଲକ୍ଷେ ଟଙ୍କା ଆପଣଙ୍କର ଦରମା ନଥିବ। ଲକ୍ଷେ ଟଙ୍କା ରହିଲା ମାନେ ଆପଣ ଟ୍ୟାକ୍ସ ଦେବେ, ତାଠୁ କମ୍ ଟ୍ୟାକ୍ସ ଦେବେ ନାହିଁ, ଟ୍ୟାକ୍ସ ପେଇ ହେଇନଥିବେ। ତା ସହିତ କ୍ରାଇଟେରିଆକୁ ଯେଉଁ କୋହଳ କରାଯାଇଛି, କୁହାଯାଇଛି କି ଆପଣମାନଙ୍କ ପାଖରେ ଦୁଇ ଚକିଆ ବାଇକ୍, ମଟର ଯାନ ହେଉ କିମ୍ବା ଆପଣମାନଙ୍କ ପାଖରେ ରେଫ୍ରିଜରେଟର ହେଉ କିମ୍ବା ଆପଣମାନଙ୍କ ପାଖରେ ଟେଲିଫୋନ୍ ହେଉ, ଏସବୁ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନେ ପାଇପାରିବେ, ସେମାନେ ନିଶ୍ଚିତ ଘର ପାଇବେ। ତା ସହିତ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ଭିନ୍ନ ହୋଇଯାଇଥିବା ଭାଇ ହୁଅନ୍ତୁ, ବାପାଙ୍କର ଯେତେ ବି ପୁଅ ଥିବ, ସମସ୍ତେ ଯଦି ବିବାହିତ ଥିବେ, ସମସ୍ତେ ଘର ମଧ୍ୟ ପାଇବେ। ତା ସହିତ ଆପଣମାନେ ଅଦର ଯେଉଁ କ୍ୟାଟାଗୋରୀରେ ଥିବେ, ଧର ସ୍ପୋର୍ଟସମ୍ୟାନ୍ ଆପଣମାନେ ହେଇଥିବେ କିମ୍ବା ଆପଣମାନେ ନ୍ୟାସନାଲ୍ ଆୱାର୍ଡ଼ ହେଇଥିବେ, ଏସବୁ କ୍ୟାଟାଗୋରୀ ଥିଲେ ଆପଣମାନେ ଅନ୍ତର୍ଦୟ ଯୋଜନାରେ ମଧ୍ୟ ସାମିଲ ହେଇପାରିବେ। ତ ଆପଣମାନେ ଚିନ୍ତାମୁକ୍ତ ହେଇକି ରୁହନ୍ତୁ, ଆପଣମାନେ ନିଶ୍ଚିତ ଘର ପାଇବା ପାଇଁ ଯାଉଛନ୍ତି। ଆପଣମାନେ ପିଏମ୍ ଆବାସରେ ପାଖାପାଖି 26 ଲକ୍ଷ, 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି। ପାଖାପାଖି 8-10 ଲକ୍ଷ ହିତାଧିକାରୀମାନେ ନିଶ୍ଚିତ ମାତ୍ରାରେ ଘର ପାଇବେ। ସେପାଇଁ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଆଉ କିଛି ହିତାଧିକାରୀମାନେ ଆପଣମାନଙ୍କର ପାଇଯିବେ କ'ଣ ନା ଅନ୍ତର୍ଦୟ ଘର ପାଇଯିବେ। ତା ସହିତ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏପ୍ରିଲ ମାସ ଆପଣମାନେ ଘର, ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ବାହାରିବ ନାହିଁ। ମେ ମାସରେ ବାହାରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ମେ ମାସରେ ବେନିଫିସିଆରୀ ଲିଷ୍ଟ ଯେତେବେଳେ ବାହାରିବ, ସେତେବେଳେ ସବୁ ଜାଗାରେ ମଧ୍ୟ ଚିପକାଯିବ। ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ହେଉ, ଆପଣମାନଙ୍କର ସ୍କୁଲ କାନ୍ଥ ହେଉ କିମ୍ବା ପଞ୍ଚାୟତ ଅଫିସ କାନ୍ଥରେ ହେଉ କିମ୍ବା ସର୍ବସାଧାରଣ ମାର୍କେଟ କମ୍ପ୍ଲେକ୍ସ କାନ୍ଥରେ ହେଉ, ଚାରିଆଡ଼େ ଫର୍ମ ଚିପକାଯିବ, ଯାହାଦ୍ୱାରା ସବୁଯାକ ଜନସାଧାରଣମାନେ ଜାଣିପାରିବେ କି କେଉଁମାନେ ଏଥର ଘର ପାଇବା ପାଇଁ ଯାଉଛନ୍ତି, କେଉଁମାନେ ପାଇବା ପାଇଁ ଯାଉନାହାନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କ ସମସ୍ତଙ୍କ ନାଁ ଅଛି କି ନାହିଁ, କେହି ଅଯୋଗ୍ୟ ଯେମିତି ନ ପଶିଥାନ୍ତି। ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଥିବ, ସେମାନଙ୍କ ନାଁରେ ମଧ୍ୟ ରିକ୍ୱେଷ୍ଟ ହେବ, ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁରେ କମ୍ପ୍ଲେନ୍ ମଧ୍ୟ ହେବ। ତାପରେ ଆପଣଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ବାହାରିଯିବ। ଆପଣମାନେ ମେ ଶେଷ ସୁଦ୍ଧା କିମ୍ବା ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ଘର ପାଇଯାଇପାରନ୍ତି। ୱାର୍କ ଅର୍ଡ଼ର ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ପାଇଯାଇପାରନ୍ତି। ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି ସିଧାସଳଖ କାହାରି ଏଥର କଟାଯିବ ନାହିଁ, ଫୁଲି ଭେରିଫାଇ କରିକି କଟାଯିବ। କାରଣ କୃଷ୍ଣଚନ୍ଦ୍ର ପାତ୍ର ଗତକାଲି ବିଧାନସଭାରେ ତାଙ୍କ ଉଦ୍ବୋଧନରେ କହିଛନ୍ତି, କାହାରି ବି ରାସନ କାର୍ଡ଼ କଟାଯିବ ନାହିଁ। ଜଣେ ବିଜେଡ଼ି ବିଧାୟକଙ୍କ ପ୍ରଶ୍ନରେ ସେ କହିଥିଲେ, ବିଜେଡ଼ି ବିଧାୟକ ପ୍ରଶ୍ନ କରିଥିଲେ କି କୁହାଯାଉଛି ଯେଉଁ 10,000 ଟଙ୍କାରୁ କମ୍ ଆୟ ଥିଲେ ଗାଁରେ ଆଉ 15,000 ଟଙ୍କାରୁ କମ୍ ଆୟ ଥିଲେ ସହରରେ, ସେମାନଙ୍କୁ ରାସନ କାର୍ଡ଼ ମିଳିବ, ତାଠୁ ଅଧିକ ଥିଲେ ରାସନ କାର୍ଡ଼ ମିଳିବ ନାହିଁ। ତ ଦିନ ମଜୁରିଆ ବର୍ତ୍ତମାନ ଗାଁରେ ଦିନକୁ 500 ଟଙ୍କା ବର୍ତ୍ତମାନ ମଜୁରୀ ଆଣୁଛି, ସେହି ହିସାବରେ ସେ ମାସିକ 15,000 ଟଙ୍କା ଇନକମ୍ କରିଦେଉଛି। ତା ମାନେ ସିଏ ତ ଆଉ ଦିନ ମଜୁରିଆ ହେଲେ ବି ରାସନ କାର୍ଡ଼ ପାଇବ ନାହିଁ, ସେ ତ ଧନୀ ଶ୍ରେଣୀରେ ରହିଯାଉଛି। ତ କୃଷ୍ଣଚନ୍ଦ୍ର ପାତ୍ର ସେଠି ଉତ୍ତର ଦେଇଥିଲେ କି ନା, ଆମେ ଅଯୋଗ୍ୟ ଯେମିତି ବାଦ ପଡ଼ିବେ ସେପାଇଁ ଆମେ ଏହା କହିଥିଲୁ, କିନ୍ତୁ କାହାରି ଜଣଙ୍କର ବି ରାସନ କାର୍ଡ଼ କଟାଯିବ ନାହିଁ। କେବଳ ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୂର୍ବ ସରକାର ଅମଳରେ ହାତେଇଥିଲେ, ସେମାନଙ୍କର ଆଧିପତ୍ୟ ଜାହିର କରିକି ହେଉ କିମ୍ବା କୁଜି ନେତା ହୁଅନ୍ତୁ କିମ୍ବା ସରକାରୀ ଚାକିରିଆ ହେଇଥିଲେ ମଧ୍ୟ, ଯେହେତୁ ସେ ପୂର୍ବ ସରକାରଙ୍କ ଅମଳରେ ସରକାରୀ ଦଳର ଲୋକ ହୋଇଥିଲେ, ସେଥିପାଇଁ ସେମାନେ ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କୁ ବାଦ ଦିଆଯିବ। ସେମାନଙ୍କୁ ବାଦ ଦିଆଯାଇକି ଆଉ ଯେତିକି ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ କ'ଣ କରାଯିବ ନା ସମସ୍ତଙ୍କୁ ରାସନ କାର୍ଡ଼ ଦେଇ ଦିଆଯିବ। ତ ସେଇ ହିସାବରେ କହିବା ପାଇଁ ଗଲେ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଘର ଦିଆଯିବାର ସମ୍ଭାବନା ରହିଛି। ସେମାନଙ୍କୁ ଯଦି ବି ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ କେବଳ କଟାଯିବ। ଯଦି ଆଉ ସମ୍ଭବତଃ ନୁହେଁ 25-26 ଲକ୍ଷକୁ ସମସ୍ତଙ୍କୁ ଦିଆଯିବ। ଯଦି ବି ଯେଉଁମାନେ ବଳକା ରହିବେ, ନେକ୍ସଟ ଫେଜ୍ରେ ମଧ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନିଶ୍ଚିତ ମାତ୍ରାରେ ଦେଇ ଦିଆଯିବ। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ ରହିଛି ଆଉ ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।